ନମସ୍କାର ବନ୍ଧୁଗଣ। ଶିକ୍ଷା ମଣିଷ ଜୀବନର ଏକ ମୁଖ୍ୟ ଅଙ୍ଗ। ଶିକ୍ଷା ବିନା ମଣିଷ ଜୀବନ ଶୁଷ୍କ ଭୂମି ସଦୃଶ। ଶିକ୍ଷା ବିନା ଜୀବନ ସମ୍ପୂର୍ଣ୍ଣ ଅଧୁରା, ଏହା ଆମ ସମସ୍ତଙ୍କୁ ଜଣା। ଶିକ୍ଷା କ୍ଷେତ୍ରରେ ଯେଉଁ ଦେଶ ଯେତେ ଆଗୁଆ, ସେ ଦେଶ ସେତେ ଉନ୍ନତି। ଦେଶର ଉନ୍ନତି ଶିକ୍ଷା ଉପରେ ନିର୍ଭରଶୀଳ। ଶିକ୍ଷା ଦ୍ୱାରା ହିଁ ସବୁ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଏପରି କ୍ଷେତ୍ରରେ ସାକ୍ଷରତା ହାର ବୃଦ୍ଧି କରିବା ପାଇଁ ୟୁନେସ୍କୋର ତତ୍ପରତା ପ୍ରକାଶ ପାଇଲା। ନିରକ୍ଷରତା ଏକ ଜଟିଳ ବ୍ୟାଧି। ଏହାର ମୂଳୋତ୍ପାଟନ କରିବା ପାଇଁ ବ୍ୟାପକ କାର୍ଯ୍ୟକ୍ରମର ଆବଶ୍ୟକତା ବୋଲି ସମ୍ମିଳନୀରେ ପ୍ରସ୍ତାବ ଅନୁମୋଦନ ହେଲା। ସମ୍ମିଳନୀର ପ୍ରସ୍ତାବକୁ ଜାତିସଂଘ ସାଦରେ ଗ୍ରହଣ କରିନେଲେ। ପରବର୍ତ୍ତୀ ସମୟରେ 1966 ମସିହା ଠାରୁ ପ୍ରତିବର୍ଷ ସେପ୍ଟେମ୍ବର 8 ତାରିଖକୁ ଆନ୍ତର୍ଜାତୀୟ ସାକ୍ଷରତା ଦିବସ ରୂପେ ପାଳନ କରିବା ନିମନ୍ତେ ଜାତିସଂଘ ଘୋଷଣା କଲେ। ଏହାପରେ 1972ରେ ଟୋକିଓ, 1985ରେ ପ୍ୟାରିସଠାରେ ୟୁନେସ୍କୋ ବୈଠକମାନଙ୍କରେ ବିଶ୍ୱର ସାକ୍ଷରତା ହାର ବୃଦ୍ଧି ପାଇଁ ବିଶେଷ ଆଲୋଚନାର କାର୍ଯ୍ୟକ୍ରମ ସବୁ ଆଲୋଚିତ ହେଲା। ଶିକ୍ଷାକୁ ମୁଖ୍ୟ କାର୍ଯ୍ୟକ୍ରମ ଭାବେ ଗ୍ରହଣ କରି ତାହା ସହିତ ଜନସଂଖ୍ୟା ବୃଦ୍ଧି, ପରିବେଶ ସୁରକ୍ଷା, ଧନ୍ଦା, ବୃତ୍ତି ଉପରେ ଶିକ୍ଷା ପ୍ରଦାନ କରିବା ପାଇଁ ପ୍ରସ୍ତାବମାନ ଗ୍ରହଣ କରାଯାଇଥିଲା। ଫଳରେ ବିଶ୍ୱର ପ୍ରତ୍ୟେକ ନାଗରିକ ସାକ୍ଷର ହେବା ସହିତ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ଅଗ୍ରସର ହୋଇପାରିବେ। ଆମ ଭାରତରେ 1977ରେ ନିରକ୍ଷରତାକୁ ଏକ ଜାତୀୟ ସମସ୍ୟା ଭାବେ ଗ୍ରହଣ କରାଗଲା। 1977 ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ଆମ ଦେଶରେ ଜାତୀୟ ପ୍ରୌଢ଼ଶିକ୍ଷା କାର୍ଯ୍ୟକ୍ରମ ପ୍ରଚଳିତ ହେଲା। ଏଥିରେ ଦେଶର ବୟସ୍କ ନାଗରିକମାନଙ୍କୁ ଶିକ୍ଷା ପ୍ରଦାନ କରାଗଲା। 1986ରେ ଜାତୀୟ ଶିକ୍ଷାନୀତି ପ୍ରଚଳନ କରାଗଲା। 1988ରେ ଜାତୀୟ ସାକ୍ଷରତା ମିଶନ ଗଠିତ ହେଲା। ଏହି ମିଶନରେ 18 ବର୍ଷରୁ 35 ବର୍ଷ ମଧ୍ୟରେ ଥିବା ଅଣସାକ୍ଷରିତମାନଙ୍କୁ ସାକ୍ଷର କରିବାର କାର୍ଯ୍ୟକ୍ରମ ରହିଲା। ଫଳରେ ଧୀରେ ଧୀରେ ସାକ୍ଷରତା ହାର ବୃଦ୍ଧି ହେଲା। ଦୀର୍ଘ 34 ବର୍ଷ ପରେ ଏ ବର୍ଷ ଅର୍ଥାତ୍ 2020ରେ ନୂତନ ଶିକ୍ଷାନୀତି ପ୍ରଚଳନ କରାଯାଇଛି। ଶିକ୍ଷାକୁ ବ୍ୟାପକ କରିବା ପାଇଁ ସାର୍ବଜନୀନ ଶିକ୍ଷା ମଧ୍ୟ ପ୍ରଚଳନ ହୋଇଛି। ସମସ୍ତ ଶିଶୁ 14 ବର୍ଷ ପର୍ଯ୍ୟନ୍ତ ଦେୟମୁକ୍ତ ଶିକ୍ଷା ଗ୍ରହଣ କରିପାରିବେ। ସମସ୍ତେ ଶିକ୍ଷା ପ୍ରତି ପ୍ରେରିତ ହେବା ଆଜି ଦିବସର ଲକ୍ଷ୍ୟ ହେଉ। ପଢ଼ିଲେ ପାଠ ଦିଶିବ ବାଟ, ହୋଇଥାଏ ସେ ଉତ୍ତମ ଚାଟ। ଧନ୍ୟବାଦ।